ରଥଯାତ୍ରାରେ ନବୀନ କଲେ ବିଜେଡିର ନବକଳେବର। 2029 ପାଇଁ ପାଣ୍ଡିଆନ ମୁକ୍ତ ସେନା ତୟାର କଲେ ନବୀନ। କଟିଲା ବବିଙ୍କ ପତା, ଅଳ୍ପକେ ବର୍ତ୍ତିଲେ ସସ୍ମିତ। ବରିଷ୍ଠଙ୍କୁ ଗୁରୁ ଦାୟିତ୍ୱ ଦେଲେ ନବୀନ। ରଥଯାତ୍ରାରେ ବିଜେଡିର ନବକଳେବର କଲେ ନବୀନ। ଭେଡ଼ିଆ ଦଳକୁ ବିଦା କଲେ, ବିଶ୍ୱାସୀଙ୍କୁ ସାଙ୍ଗରେ ରଖି 2029 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କଲେ ନବୀନ। ନବୀନଙ୍କ ମାଡ଼ରେ ମୂଳପୋଛ ହେଲେ ତାମିଲ କୋଟରୀ ଦଳ। ଦଳୀୟ ପଦାଧିକାରୀ ପରିବର୍ତ୍ତନ କଲା ବିଜେଡି। ଏଥର ଦଳରେ ବରିଷ୍ଠଙ୍କୁ ସ୍ଥାନ ଦେଇଛନ୍ତି ନବୀନ। କ୍ରୀତଦାସ ବବିଙ୍କ ପତା ମୂଳରୁ କଟିଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି ପାଣ୍ଡିଆନଙ୍କ ଅନ୍ୟତମ ଚାଟୁକାର ସସ୍ମିତ ପାତ୍ର। ନବୀନଙ୍କ ଘୋଷଣା ଅନୁଯାୟୀ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କ ସହ କଳିକେଶ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ କୁମାର ମାଝୀ ହେଲେ ଜାତୀୟ ମୁଖପାତ୍ର। ସେହିପରି ମୋଟ 14 ଜଣ ନେତା ହୋଇଛନ୍ତି ରାଜ୍ୟସ୍ତରୀୟ ମୁଖପାତ୍ର। ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସୁଦାମ ମାରାଣ୍ଡି, ରମେଶ ମାଝୀ, ଭୃଗୁବକ୍ସି ପାତ୍ର ଓ ଲେଲିନ ମହାନ୍ତିଙ୍କୁ ରାଜ୍ୟ ମୁଖପାତ୍ର ଦାୟିତ୍ୱ ଦେଇଛନ୍ତି ନବୀନ। ପ୍ରତାପ ଜେନା ହୋଇଛନ୍ତି ବରିଷ୍ଠ ରାଜ୍ୟ ମିଡିଆ ସଂଯୋଜକ। ସ୍ୱୟଂ ପ୍ରକାଶ ମହାପାତ୍ର ହୋଇଛନ୍ତି ସୋସିଆଲ ମିଡିଆ ସଂଯୋଜକ। ଲେଲିନ ମହାନ୍ତି ହେଲେ ମିଡିଆ ସଂଯୋଜକ। ପ୍ରିୟବ୍ରତ ମାଝୀ ହେଲେ ମିଡିଆ ସଂଯୋଜକ। ତେବେ ନବୀନ ତଥା ବିରୋଧୀ ଦଳ ନେତାଙ୍କ ପିଆର ହେଲେ ସୁକାନ୍ତ କୁମାର ପଣ୍ଡା। ବବିଙ୍କୁ ସାଂଗଠନିକ ସମ୍ପାଦକ ପଦରୁ ହଟେଇଛନ୍ତି ନବୀନ। ତେବେ ନବୀନଙ୍କ ଏ ଟିମ୍ ପାଣ୍ଡିଆନ ଚାଟୁକାରୀ ମୁକ୍ତ ହୋଇଥିବା କୁହାଯାଉଛି। ଏଥର ବରିଷ୍ଠ ନେତାଙ୍କୁ ବଡ଼ ସୁଯୋଗ ଦେଇ ବିଜେଡି ଭୁଲ ପୁନର୍ବାର ଦୋହରାଏ ନାହିଁ ବୋଲି ନବୀନ ପ୍ରମାଣ କରିଛନ୍ତି। ଏହାଛଡ଼ା ବିବାଦୀୟ ନେତାଙ୍କୁ ଦଳରୁ କାଢ଼ି ନବୀନ ତାଙ୍କ କ୍ଲିନ୍ ଇମେଜ୍ ବଜାୟ ରଖିବା ସହ ବିଶ୍ୱାସଘାତକଙ୍କ ଦଳରେ ସ୍ଥାନ ନାହିଁ ବୋଲି ପ୍ରମାଣ କରିଛନ୍ତି। ତେବେ ଦେଖାଯାଉ ନବୀନଙ୍କ ନୂଆ ସେନା ତାଙ୍କୁ କେତେ ସଫଳତା ଦେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,